ମମିତା ହତ୍ୟା ମାମଲାର ସରଜମିନ ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବେ ବିଜେପିର ତିନିଜଣିଆ ପ୍ରତିନିଧି ଦଳ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶରେ ବିଜେପି ସାଂସଦ ସୁନୀତା ଦୁଗଲ, ବିଜେପି ମହିଳା ମୋର୍ଚ୍ଚା ସଭାପତି ଏସ୍ ଶ୍ରୀନିବାସନ ଏବଂ ବିଜେପି ବିଧାୟିକା ରୂପା ମିତ୍ର ଚୌଧୁରୀଙ୍କୁ ନେଇ ତିନିଜଣିଆ କମିଟି ଗଠନ କରାଯାଇଛି। ଏହି ଟିମ୍ ଘଟଣାର ଅନୁଧ୍ୟାନ କରି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବେ। ସେହିପରି ଆସନ୍ତାକାଲି କଂଗ୍ରେସର ଏକ ଟିମ୍ ବଲାଙ୍ଗୀର ଗସ୍ତ କରିବ। ଓଡ଼ିଶା ପ୍ରଭାରୀ ଡକ୍ଟର ଏଚ୍ କୁମାର ଓ ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା ବଲାଙ୍ଗୀର ଯିବେ। ନରସିଂହ ମିଶ୍ରଙ୍କ ସହ ଦୁଇ ନେତା ମମିତାଙ୍କ ପରିବାର ଲୋକଙ୍କୁ ଭେଟିବେ ଏବଂ ଆଲୋଚନା କରିବେ। ମମିତା ହତ୍ୟା ମାମଲାର ସରଜମିନ ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବେ ବିଜେପିର ତିନିଜଣିଆ ପ୍ରତିନିଧି ଦଳ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶରେ ବିଜେପି ସାଂସଦ ସୁନୀତା ଦୁଗଲ, ବିଜେପି ମହିଳା ମୋର୍ଚ୍ଚା ସଭାପତି ଏସ୍ ଶ୍ରୀନିବାସନ ଏବଂ ବିଜେପି ବିଧାୟିକା ରୂପା ମିତ୍ର ଚୌଧୁରୀଙ୍କୁ ନେଇ ତିନିଜଣିଆ କମିଟି ଗଠନ କରାଯାଇଛି। ଏହି ଟିମ୍ ଘଟଣାର ଅନୁଧ୍ୟାନ କରି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବେ। ସେହିପରି ଆସନ୍ତାକାଲି କଂଗ୍ରେସର ଏକ ଟିମ୍ ବଲାଙ୍ଗୀର ଗସ୍ତ କରିବ। ଓଡ଼ିଶା ପ୍ରଭାରୀ ଡକ୍ଟର ଏଚ୍ କୁମାର ଓ ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା ବଲାଙ୍ଗୀର ଯିବେ। ନରସିଂହ ମିଶ୍ରଙ୍କ ସହ ଦୁଇ ନେତା ମମିତାଙ୍କ ପରିବାର ଲୋକଙ୍କୁ ଭେଟିବେ ଏବଂ ଆଲୋଚନା କରିବେ।